ସମ୍ବଲପୁରରେ ଜଳକଷ୍ଟ ଦୂର କରିବାକୁ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ପ୍ଲାନ୍। ଏହି ଜିଲ୍ଲାରେ ରହିଛି ଜଳ ସମ୍ପଦର ପ୍ରାଚୁର୍ଯ୍ୟ। ହୀରାକୁଦ ଡ୍ୟାମ୍ ଓ ମହାନଦୀ ଭଳି ବୃହତ୍ ଜଳ ଉତ୍ସ ଜିଲ୍ଲାର ଅନ୍ୟତମ ସମ୍ବଳ। ହେଲେ ଏସବୁ ସତ୍ତ୍ୱେ କେତେକ ବ୍ଲକର ଗ୍ରାମାଞ୍ଚଳରେ ଶେଷ ହେଉନି ଜଳ ଦୁର୍ଦ୍ଦଶା। ଅନେକ ଅଞ୍ଚଳରେ ବର୍ଷ ତମାମ ଉତ୍କଟ ଜଳ ସଙ୍କଟ ଭୋଗୁଛନ୍ତି ଲୋକେ, ଯାହାକୁ ଦୂର କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ପ୍ଲାନ୍। 188 କୋଟି ଟଙ୍କାର ଜଳ ପ୍ରକଳ୍ପ ସରକାର ଭେଟି ଦେଇଛନ୍ତି ସମ୍ବଲପୁରବାସୀଙ୍କୁ। ସମ୍ବଲପୁରକୁ ରାଜ୍ୟ ସରକାରଙ୍କ 188 କୋଟିର ଏ ଭେଟି ଦୂର କରିବ ଜଳକଷ୍ଟ। ଏହି ଯୋଜନା ଦ୍ୱାରା ଜିଲ୍ଲାର ସମସ୍ତ ଉପାନ୍ତ ଅଞ୍ଚଳକୁ ପର୍ଯ୍ୟାପ୍ତ ବିଶୁଦ୍ଧ ଜଳ ଯୋଗାଣ ହୋଇପାରିବ। ସମ୍ବଲପୁର ମହାନଗର ନିଗମ ସହ 6ଟି ବ୍ଲକରେ ପାଣି ପହଞ୍ଚି ପାରିବ। ବିଶେଷ କରି ଜିଲ୍ଲାର ଧନକଉଡ଼ା, ମାନେଶ୍ୱର, ଯୁଯୁମୁରା, ରେଙ୍ଗାଲି ଓ ଜମନକିରା ବ୍ଲକର ଉପାନ୍ତ ଅଞ୍ଚଳରେ ବର୍ଷ ତମାମ ଲୋକେ ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକାର ହଇରାଣ ହେଉଥିବା ବେଳେ ଏହା ଲୋକଙ୍କ ପାଇଁ ସହାୟ ହୋଇପାରିବ। ମାତ୍ର ଏହି ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କ 26ଟି ପଞ୍ଚାୟତର 138 ଗାଁର 1,50,000 ଲୋକେ ଏହି ଯୋଜନାରେ ଉପକୃତ ହୋଇପାରିବେ। କେବଳ ସମ୍ବଲପୁର ନୁହେଁ, ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଦୁଇଟି ପଞ୍ଚାୟତର 6ଟି ଗାଁ ମଧ୍ୟ ଏହି ପ୍ରକଳ୍ପର ସୁଫଳ ପାଇବେ। ହୀରାକୁଦ ଡ୍ୟାମରୁ ଏହି ଯୋଜନା ମାଧ୍ୟମରେ ସମ୍ପୃକ୍ତ ଗାଁଗୁଡ଼ିକୁ ଜଳ ଯୋଗାଣ କରାଯିବ। ଆଗାମୀ 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ଏହାଦ୍ୱାରା ଲୋକେ ବର୍ଷ ତମାମ ପାନୀୟ ଜଳ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।